ହ୍ୟାଲୋ ପିଲାମାନେ, welcome back to our channel Vidyapeeth Odia. ଆଜି ଆମେମାନେ ଡିସ୍କସନ୍ କରିବା ତୁମ ଫିଜିକାଲ୍ ସାଇନ୍ସର ଚାପ୍ଟର 2, ମାନେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ର ପାଠ୍ୟପୁସ୍ତକରେ ଯାହା ପ୍ରଶ୍ନାବଳୀ ଥିଲା ତାର ଉତ୍ତର। ଠିକ୍ ଅଛି, ତ ଚାଲ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ତୁମକୁ କ'ଣ ପଚାରିଥିଲା? 1 ନମ୍ବରରେ ପଚାରିଥିଲା, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ତ 1 ନମ୍ବର ପଚାରିଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଏହାର ଦ୍ରବଣର ପୃଥକୀକରଣ। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ NaCl ଜଳରେ ଅଛି, ତାକୁ କେମିତି ଆମେ ପୃଥକ କରିବା? ତ ତା ପାଇଁ ପିଲାମାନେ କ'ଣ କରାଯାଏ? ବାଷ୍ପୀକରଣ କରାଯାଏ। ତାପରେ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍କୁ ଅଲଗା କରିବା। ତ ସେଥିପାଇଁ କି ଆମକୁ କ'ଣ କରିବାକୁ ପଡ଼ିବ? ଉର୍ଦ୍ଧ୍ୱପାତନ ପିଲାମାନେ କରିବାକୁ ପଡ଼ିବ। ତାପରେ ଦେଖ, ଗୋଟିଏ କାର୍ର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡ ରହିଯାଇଛି, କେମିତି ଅଲଗା କରିବା? ତା ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା। ତାପରେ ଡିରେ ପଚାରିଛି, ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା ମାନେ ଉପାଦାନର କେମିତି ପୃଥକୀକରଣ କରାଯାଏ? ତ ତାର ଆନ୍ସର ହେଇଯାଉଛି କ'ଣ? କ୍ରୋମାଟୋଗ୍ରାଫି। ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣାକୁ ଅଲଗା କରିବାରେ ଏ କ୍ରୋମାଟୋଗ୍ରାଫି ବ୍ୟବହାର କରାଯାଏ। ହେଲା। ତାପରେ ପଚାରିଛି, ଦହିରୁ ଲହୁଣୀର ପୃଥକୀକରଣ କେମିତି କରାଯାଏ? ତ ଦହିରୁ ଲହୁଣୀର ପିଲାମାନେ କେନ୍ଦ୍ରାପସାରଣ ପଦ୍ଧତିରେ ପୃଥକୀକରଣ କରାଯାଏ। କେନ୍ଦ୍ରାପସାରଣ ପଦ୍ଧତି କ'ଣ? ଯେଉଁଥିରେ କି ଯେତେବେଳେ ବହୁତ ସ୍ପିଡ଼ରେ ତାକୁ ଘୁରାନ୍ତି, ଯେଉଁମାନେ ହାଲକାଟା ଉପରେ ରହିଯାଏ। ତ ସେମିତି ଦହିରୁ ଲହୁଣୀରୁ ଅଲଗା କରାଯାଏ। ପାଣିରୁ ତେଲର ପୃଥକୀକରଣ। ତ ପାଣିରୁ ତେଲର ପୃଥକୀକରଣ ପୃଥକକାରୀ ଫନେଲ ସାହାଯ୍ୟରେ କରାଯାଏ। ଚାରୁ ଚା ପତ୍ରର ପୃଥକୀକରଣ କରାଯାଏ ଚାଲୁଣିରେ, ମାନେ ଯେଉଁଟା ଚା ଛଣା କୁହନ୍ତି, ସେଥିରେ ଛାଣିବା ଦ୍ୱାରା। ଏଚ୍ରେ ପଚାରିଛି, ବାଲିରୁ ଲୁହା ପିନ୍ନ ପୃଥକୀକରଣ କେମିତି କରିବା? ତ ଲୁହା ଚୁମ୍ବକ ନେଇକି ଦେଖିଲେ ଲୁହାଟା ତାକୁ ଆଟ୍ରାକ୍ଟ କରି ପଳେଇ ଆସିବ। ତ ଚୁମ୍ବକୀୟ ପୃଥକୀକରଣ ଦ୍ୱାରା ବାଲିରୁ ଲୁହା ପିନ୍ନ ପୃଥକୀକରଣ କରିପାରିବା। ତାପରେ ପଚାରିଛି, ଗହମ ଦାନାରୁ ଚୋପା କୁଲାରୀ ପାଛୁଡ଼ିବା ଦ୍ୱାରା ଅଲଗା କରିପାରିବା। ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ ଲଦନ ଦ୍ୱାରା କରାଯାଏ। ତାପରେ ପଚାରିଛି 2 ନମ୍ବରରେ, ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକାଂଶ, ଏଇଗୁଡ଼ା ହେଉଛି ଶବ୍ଦ। ଆକୁ ବ୍ୟବହାର କରିକି ଆମକୁ ଚା ପ୍ରସ୍ତୁତର ସୋପାନ ଲେଖିବାର ଅଛି। ସୋପାନ ସହିତ କିଏ ଦ୍ରବ, କିଏ ଦ୍ରାବକ, ତାକୁ ମେନସନ୍ କରିବାର ଅଛି। ତ ପିଲାମାନେ, ଚାକୁ କରିବା ପାଇଁ ଫାଷ୍ଟ ଆମକୁ ପାଣିକି ଫୁଟାଇବାକୁ ପଡ଼ିବ। ତ ସେଇ ପାଣିରେ ଆମେ ଯାହା ଚିନି ଚା ପତି ପକାଇବା, ସେଇଟା କ'ଣ ପାଣିରେ ହିଁ ଦ୍ରବୀଭୂତ ହେବ। ତ ଫାଷ୍ଟ ପାଣିକୁ ଫୁଟାଇବା, ପ୍ରଥମ ସୋପାନ। ପାଣିଟା ହେଉଛି ଆମର ଦ୍ରାବକ। ପାଣିରେ ପିଲାମାନେ କ'ଣ କରିବା? ଚା ପତ୍ର ମିଶାଇବା। ତ ଚା ପତ୍ର ହେଉଛି କ'ଣ? ଦ୍ରବ। ତାପରେ ଚା ଛଣା ସାହାଯ୍ୟରେ ତାକୁ ଛାଣିବା। ଛାଣିଲେ କ'ଣ ହେବ? ଚା ଛଣାରେ ତୁମ ଚା ପତ୍ର, ଚା ଦାନା ଯେଉଁ ଥିବ, ସେଇଟା ରହିଯିବ। ସେ ଦାନାଟା ହେଉଛି କ'ଣ? ଅଲଗା କାହିଁକି କରିପାରିଲେ? କାହିଁକିନା ସେଇଟା ହେଉଛି ଅଦ୍ରବଣୀୟ ଆଉ ସେଇଟା ହେଉଛି ତା'ର ବଳକାଂଶ। ତାପରେ ତାକୁ ପରିଷ୍କୃତ ହେଇଗଲା, ସେ ହେଇଗଲା ଆମର କ'ଣ? ବ୍ଲାକ୍ ଟି, ଯେଉଁଟାକି ହେଲା ଆମର କ'ଣ? ଦ୍ରବଣ ପ୍ରସ୍ତୁତ ହେଲା। ତ 2 ନମ୍ବର ଗଲା। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। ତ 3 ନମ୍ବରରେ ପଚାରିଛି, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କରିଛି। ଭିନ୍ନ ପଦାର୍ଥ ନେଇଛି, ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକୁ ସଂଗ୍ରହ କରିଛି। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲା ପରିପକ୍ତ ଦ୍ରବଣ ହୋଇପାରିବ, ସେହି ଦ୍ରବଣୀୟତା ଦିଆଯାଇଛି। ତ ପିଲାମାନେ, ଏଗୁଡ଼ା ସବୁ ଯେଉଁ ଦେଇଛି, ଏସବୁ କେତେ ଗ୍ରାମ? 100 ଗ୍ରାମ। ଠିକ୍ ଅଛି। ତ ଦେଖ, ଦ୍ରବୀଭୂତ ହେଇଛି କିଏ? Potassium nitrate, sodium chloride, potassium chloride ଆଉ ଏମୋନିୟମ୍ କ୍ଲୋରାଇଡ଼୍। ତାପରେ ଦେଖ, ପୋଟାସିୟମ୍ ନାଇଟ୍ରେଟ୍ ଦ୍ରବଣୀୟତା ଦେଖ, ତାର ଦ୍ରବଣୀୟତା 283 କେଲଭିନରେ 21, 293ରେ 32, 313ରେ 62, 333 କେଲଭିନରେ 106, 353ରେ 167। ଏମିତି ବାକି ସବୁର ଏଇଟା ହେଉଛି ତାପମାତ୍ରା। ଏଇ ତାପମାତ୍ରାରେ କେତେ କେତେ ଏଇଗୁଡ଼ାର ସବୁ ଦେଇଛି। ତ କ୍ୱେଶ୍ଚିନ୍ ଦେଖ, 313 ତାପମାତ୍ରାରେ, ଏଇଟା ଚାପ ନା, ଏଇଟା ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ ଏକ ପୃକ୍ତ ଦ୍ରବଣ ତିଆରି କରାଯିବ। କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ? ତ ପିଲାମାନେ, ଫାଷ୍ଟ ପୋଟାସିୟମ୍ ନାଇଟ୍ରେଟ୍ ଦେଖିବାକୁ ଖୋଜିବା ଆମେ କେଉଁଠି? ପୋଟାସିୟମ୍ ନାଇଟ୍ରେଟ୍ ଏଇଠି 313। 313 କାହିଁ? ଏଇଠି। ତାମାନେ 313ରେ କେତେ? 62। ଆଉ ଏଇଟା କେତେ ଗ୍ରାମର? ତୁମକୁ ଆଗରୁ କହିଛି, ଆଗରୁ ତ ମୁଁ ମେନସନ୍ କରିଦେଇଛି 100 ଗ୍ରାମର। ଆମକୁ ପଚାରିଛି କେତେ? 50, ତାମାନେ ଅଧା। ତାହେଲେ କ'ଣ କରିବା? ତ ଦେଖ ପିଲାମାନେ, 313 ତାପମାତ୍ରାରେ ଏକ ପୃକ୍ତ ଦ୍ରବଣ ତିଆରି ପାଇଁକି କ'ଣ କରିବା? ତ 100 ଗ୍ରାମ ଜଳ ଆବଶ୍ୟକ ଯେଉଁ କରୁଛି, 100 ଗ୍ରାମ ଜଳ ଆବଶ୍ୟକ କରୁଥିବା ପୋଟାସିୟମ୍ ନାଇଟ୍ରେଟ୍ର ପରିମାଣ କେତେ? ତ ମୁଁ ଦେଖେଇଛି ଏଇଠି 100 ଗ୍ରାମରେ 62। ତ ଆମକୁ ଦରକାର 50 ଗ୍ରାମ। ତ 50 ଗ୍ରାମ ଜଳ ଆବଶ୍ୟକ କରୁଥିବା ପୋଟାସିୟମ୍ ନାଇଟ୍ରେଟ୍ କ'ଣ କରିବା? 100କୁ 62, 50 ହେଉଛି 100ର ଅଧା, ତାମାନେ 62ର ଅଧା କେତେ? 62/2 ସମାନ 31 ଗ୍ରାମ। ତାପରେ ଦେଖ ପିଲାମାନେ, ପଚାରିଛି 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା। କ'ଣ? ପୋଟାସିୟମ୍ କ୍ଲୋରାଇଡ଼୍, ଏଇଟା ହେଉଛି ପୋଟାସିୟମ୍ କ୍ଲୋରାଇଡ଼୍। କେତେରେ? 353ରେ। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝା। ତାପରେ ଦେଖ କ'ଣ କହିଛି ପିଲାମାନେ, ଯେତେବେଳେ ଦ୍ରବଣକୁ ସେ ଥଣ୍ଡା କରିବ କ'ଣ ହେବ? ବନ୍ଦନା ଲକ୍ଷ୍ୟ କଲା ଯେ ଦ୍ରବଣ ଥଣ୍ଡା ହେବାକୁ ଆରମ୍ଭ କଲା। ଯେତେବେଳେ ଦ୍ରବଣ ଥଣ୍ଡା ହେବାକୁ ଆରମ୍ଭ କରିବ, ପୋଟାସିୟମ୍ କ୍ଲୋରାଇଡ଼୍ ତୁମେ କ'ଣ କରିବ? ଗୋଳେଇଥିଲ, ସେଇଟା ଧୀରେ ଧୀରେ ତଳେ ବସିବାକୁ ଆରମ୍ଭ କରିବ। ଠିକ୍ ଅଛି, କାରଣ ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କ'ଣ ହେଇଥାଏ? କମ୍ ହେଇଥାଏ। ତ ବି ଗଲା ପିଲାମାନେ। ସିରେ ପଚାରିଛି କ'ଣ ଦେଖ। ସିରେ ପଚାରିଛି 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ତ 293, 293 ମାନେ ଆମେ ପିଲାମାନେ କେତେ ଡିଗ୍ରୀ? 20 ଡିଗ୍ରୀ ସେୟା ନା ନାହିଁ? 273 ମିଶାଣ 20 ଯଦି 293 ହେଉଛି, ତାହେଲେ 293ରୁ 273 ଫେଡ଼ି ଦିଅ, ତାହେଲେ 293 କେଲଭିନ୍କୁ ସେଣ୍ଟିଗ୍ରେଡ଼ କଲେ କେତେ ହେବ? 20 degree centigrade. ପଚାରିଛି 293ରେ ପ୍ରତ୍ୟେକ ଲବଣ। ତାହେଲେ ଦେଖ ପିଲାମାନେ, 293ରେ ଆମର ଏଠି ପ୍ରତ୍ୟେକ ଲବଣ କେତେ ଏଇଠି ଲେଖା ହେଇଛି। Potassium nitrate 32, sodium chloride 36, potassium chloride 35, ammonium chloride 37। ଠିକ୍ ଅଛି, ତ ଦେଖ ବର୍ତ୍ତମାନ କାଢ଼ିବା। ତାହେଲେ ପୋଟାସିୟମ୍ କ୍ଲୋରାଇଡ଼୍ ଆମେ ଦେଖିଲେ ଦ୍ରବଣୀୟତା କେତେ? 32। ତାପରେ 293ରେ କେତେ? 36। 293ରେ ସେଇ ସୋଡ଼ିୟମ୍ ପୋଟାସିୟମ୍ କ୍ଲୋରାଇଡ଼୍ 35, 37। ତାହେଲେ ସର୍ବାଧିକ ହେଉଛି କାହାର? 37, ମାନେ କିଏ? ଏମୋନିୟମ୍ କ୍ଲୋରାଇଡ଼୍ ହେଉଛି ସର୍ବାଧିକ। ତାପରେ ଡିରେ ପଚାରିଛି ପିଲାମାନେ, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ପିଲାମାନେ, ଯେତେବେଳେ ତାପମାତ୍ରା ବଢ଼େଇବ, ମନେକର ଏଇଟା ଆମର ଗୋଟେ ତରଳ ପଦାର୍ଥ ଥିଲା, ଆ ଦେହରେ କଣିକା ମାନେ ଏମିତି ଛାଡ଼ି ଛାଡ଼ି ହେଇକି ଥାନ୍ତି, ହେଲା, ଛାଡ଼ି ଛାଡ଼ି ହେଇକି ଥାନ୍ତି। ଯେତେବେଳେ ତୁମେମାନେ ତାପମାତ୍ରା ବଢ଼େଇବ, ତାପମାତ୍ରା ବଢ଼େଇଲେ ଏଇ କଣିକାମାନଙ୍କ ଭିତରେ ଯେଉଁ ଏତିକି ମନେକର ଦେଖ, ମନେକର ଏଠି ଗୋଟେ କଣିକା ଥିଲା, ଏଠି ଗୋଟେ କଣିକା ଥିଲା, ତାଙ୍କ ଭିତରେ ଏତିକି ଦୂରତା ଥିଲା। ଯେତେବେଳେ ତାପମାତ୍ରା ବଢ଼େଇବ ସେତେବେଳେ କ'ଣ ହେବ? କଣିକା ଆଉ କଣିକା ଭିତରେ ଡିଷ୍ଟାନ୍ସଟା ଆମର ବଢ଼ିଗଲା। ଦେଖ ପିଲାମାନେ, ଏଠି କେତିକି ଥିଲା, ବର୍ତ୍ତମାନ ଏଠି କେତିକି ଅଛି। ତାହେଲେ ଏଠି ଯେତିକି ଦ୍ରବୀଭୂତ ହେଉଥିବେ, ଏଠି ବେଶୀ କଣିକା ରହିପାରିବେ ଫାଙ୍କା ଜାଗାରେ। ଦ୍ରବୀଭୂତ ମାନେ କ'ଣ? ଏଇ କଣିକା ଆଉ କଣିକାର ଫାଙ୍କା ସ୍ଥାନ ଭିତରେ ରହିବା। ତ ତାହେଲେ ତାପମାତ୍ରା ବଢ଼ିଲେ ଯଦି କଣିକା ଆଉ କଣିକା ଭିତରେ ଦୂରତା ବଢ଼ୁଛି, ତାହେଲେ ଲବଣର ଦ୍ରବଣୀୟତା ଅବଭିୟସଲି କ'ଣ ହେବ? ବଢ଼ିବ। ତାପରେ 4 ନମ୍ବର ଦେଖ, ପଚାରିଛି ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇକି ବୁଝେଇବ। ହେଲା, ତ ଏଇଟାର ଡେଫିନେସନ୍ ପିଲାମାନେ ତୁମେ ବୁକ୍ରେ ଅଲରେଡ଼ି ଦେଖିଛ। ତ ଦେଖ, ପୃକ୍ତ ଦ୍ରବଣ କ'ଣ? ତାହେଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ତାକୁ ଆମେ କ'ଣ କୁହନ୍ତି? ପୃକ୍ତ ଦ୍ରବଣ। ଠିକ୍ ଅଛି। ଅପୃକ୍ତ ସେମିତି କ'ଣ? ପୃକ୍ତ ସ୍ତର ଠାରୁ କମ୍ ଥିବ। ତାହେଲେ ଉଦାହରଣ କ'ଣ? ଜଳରେ ଯେତେବେଳେ କପର ସଲଫେଟ୍ ଚୂର୍ଣ୍ଣ ମିଶାଇ ଦ୍ରବଣକୁ ଅବିରତ ଭାବେ ଗୋଳେଇବ, ଚୂର୍ଣ୍ଣ ଗୁଡ଼ିକ ଦ୍ରବୀଭୂତ ହୋଇଯିବ। ତାପରେ ପୁଣି ଚୂର୍ଣ୍ଣ ମିଶାଇ ଚାଲିବ। ହେଲା, କପର ସଲଫେଟ୍ ଚୂର୍ଣ୍ଣ ଯେଉଁଟା ପାଉଡ଼ର ଭଳିଆ, ତାକୁ ନେଇକି ପାଣିରେ ମିଶାଇ ଚାଲିବ, ମିଶାଇ ଚାଲିବ। ଏମିତି ମିଶାଇ ମିଶାଇ ଗଲାବେଳେ ଏମିତି ଗୋଟେ ଷ୍ଟେଜ୍ ଆସିବ ଯେତେବେଳେ କି ତା ଦେହରେ ଆଉ ଚୂର୍ଣ୍ଣ ଦ୍ରବୀଭୂତ ହୋଇପାରିବନି। ପିଲାମାନେ, ମନେକର ତୁମେ ଗୋଟେ ଗ୍ଲାସ୍ ପାଣି ନେଉଛ, ଗୋଟେ ବସ୍ତା କପର ସଲଫେଟ୍ ନେଉଛ, ଗୋଟେ ବସ୍ତା, ତ ସେଇଟା ସବୁ ମିଶିବ କି? ମିଶିବନି। ଏମିତି ଗୋଟେ ଷ୍ଟେଜ୍ ଆସିବ ଯେତେବେଳେ କି ସିଏ ଆଉ ଦ୍ରବୀଭୂତ ହେଇପାରିବନି। ଠିକ୍ ଅଛି। ଯେତେବେଳେ ଆଉ ଦ୍ରବୀଭୂତ ହେଇପାରିବନି, ଆମେ ସେଇଠି ସେ ଦ୍ରବଣକୁ ଛାଡ଼ିଦେବା, ସେତେବେଳେ ସେଇଟା ଆମର ହେଇଯିବ କ'ଣ? ପୃକ୍ତ ଦ୍ରବଣ। ତାପରେ ପଚାରିଛି ପିଲାମାନେ, ବିଶୁଦ୍ଧ ପଦାର୍ଥ କ'ଣ? ତାହେଲେ ଯେଉଁ ବସ୍ତୁ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ ଏବଂ ସେଥିରେ ପ୍ରତ୍ୟେକ ଅଣୁର ରାସାୟନିକ ଗୁଣ ସମାନ, ତାହାକୁ ଆମେ କହିଥାଉ ବିଶୁଦ୍ଧ ପଦାର୍ଥ। ଉଦାହରଣ ଚିନି, ଲୁଣ, ଜଳ, ଅମ୍ଳଜାନ, ଲୁହା, ଏଗୁଡ଼ା ସବୁ ହେଲା ବିଶୁଦ୍ଧ ପଦାର୍ଥର ଉଦାହରଣ। ତାପରେ ନେକ୍ସଟ ଯିବା ପିଲାମାନେ, ପଚାରିଛି କଲଏଡ଼ କ'ଣ? ତାର କଲଏଡ଼ ହେଉଛି ପିଲାମାନେ ଦ୍ରବଣ ଆଉ ସସ୍ପେନ୍ସନ୍ର ଏକ ମାଧ୍ୟ ଅବସ୍ଥା। ଠିକ୍ ଅଛି, ମାନେ ଦ୍ରବଣ ଆଉ ସସ୍ପେନ୍ସନ୍ ମଝିରେ ଆସିଛି। କାହିଁକି ପିଲାମାନେ ମଝିରେ ଆସିଛି? କାହିଁକି ନା ଦ୍ରବଣରେ କଣିକା ମାନେ ପିଲାମାନେ କ'ଣ ଗୋଟେ ନାନୋମିଟରରୁ ଛୋଟ, ମାନେ କଣିକା ମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆଉ ଯେହେତୁ ସେମାନଙ୍କର ଆକାର ବହୁତ ଛୋଟ, ସେମାନେ ଆଲୋକ ବିଚ୍ଛୁରଣ ବି କରନ୍ତି ନାହିଁ। କେଉଁଥିରେ? ଦ୍ରବଣରେ। କିନ୍ତୁ ସସ୍ପେନ୍ସନ୍ରେ କ'ଣ? କଣିକା ଗୁଡ଼ିକ ବଡ଼, ଆମକୁ ଦେଖାଯାଆନ୍ତି ଖାଲି ଆଖିରେ, ଆଉ ସେମାନେ ଆଲୋକ ବିଚ୍ଛୁରଣ କରନ୍ତି। କିନ୍ତୁ କଲଏଡ଼ ହେଉଛି ଦ୍ରବଣ ଆଉ ସସ୍ପେନ୍ସନ୍ ମଝିରେ। କାହିଁକି ନା କଲଏଡ଼ର କଣିକା ହେଉଛି ଦ୍ରବଣ ଠାରୁ ବଡ଼, ସସ୍ପେନ୍ସନ୍ ଠାରୁ ଛୋଟ। ଯେହେତୁ କଲଏଡ଼ର କଣିକା ଦ୍ରବଣର କଣିକା ଠାରୁ ବଡ଼ ଆଉ ସସ୍ପେନ୍ସନ୍ର କଣିକା ଠାରୁ ଛୋଟ, ସେଥିପାଇଁ ଆମେ କହିଲେ କଲଏଡ଼ ହେଉଛି ସସ୍ପେନ୍ସନ୍ ଆଉ ଦ୍ରବଣର ଗୋଟେ ମାଧ୍ୟ ଅବସ୍ଥା, ମାନେ ମଝିରେ ଥାଏ। ଏହା ଏକ ଅସମଜାତୀୟ ମିଶ୍ରଣ।
ଠିକ୍ ଅଛି, ଦେଖାଯାଏ ସମଜାତୀୟ। କ୍ଷୀର କେମିତି ଦେଖାଯାଏ? ପାଣି ଆଉ କ୍ଷୀର ଆମେ ଅଲଗା କରିପାରିବା କି? କରିପାରିବାନି। ଆମକୁ ଦେଖାଯାଏ କି ହଁ, ଏଠି ପାଣି ଅଛି, ଏଠି କ୍ଷୀର ଅଛି? ଏମିତି ଦେଖାଯାଏନି। ତାହେଲେ ଦେଖାଯାଏ ସମଜାତୀୟ ଭଳିଆ, କିନ୍ତୁ ଆକ୍ଚୁଆଲିରେ ହେଉଛି ଏଇଟା ଗୋଟେ ଅସମଜାତୀୟ ମିଶ୍ରଣ। ଏବଂ କଣିକାର ଆକାର ହେଉଛି କ'ଣ? 1 ନାନୋମିଟରରୁ, ଏଇଟା ପିଲାମାନେ 1 ନାନୋମିଟରରୁ କେତେ? 100 ନାନୋମିଟର। କିନ୍ତୁ ଦ୍ରବଣର କ'ଣ? 1 ନାନୋମିଟରରୁ ବି ଛୋଟ। ବୁଝିପାରିଲ ଏବେ ମାଧ୍ୟବସ୍ଥା କ'ଣ ପାଇଁ? ତାପରେ ପଚାରିଛି, କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଆମକୁ ଦେଖାଯାଏ ନାହିଁ, କାହିଁକିନା ଏଇଟା ଆମକୁ ଖାଲି ଆଖିରେ ବହୁତ ଛୋଟ ଦେଖାଯାଏ। ଆମକୁ ସିନା ଛୋଟ ଦେଖାଯାଉଛି, କିନ୍ତୁ ଆଲୋକ ପାଇଁକି ସେଇଟା ବଡ଼ କଣିକା, ଯାହାଫଳରେ ଆଲୋକ ବିଚ୍ଛୁରଣ ସମ୍ଭବ ହୋଇଥାଏ କଲଏଡ଼ରେ। ଆଉ କଲଏଡ଼ର ଏକ୍ଜାମ୍ପଲ୍ ହେଉଛି ସାବୁନ ପାଣି, କ୍ଷୀର, ରକ୍ତ, କାଳି, ଅଠା। ଏଇମାନେ ହେଇଯାଉଛନ୍ତି ସବୁ କଲଏଡ଼ର ଉଦାହରଣ। ତାପରେ ଦେଖ ପିଲାମାନେ, ପଚାରିଛି ସସ୍ପେନ୍ସନ୍ କ'ଣ? ତ ଅଲରେଡ଼ି କହିସାରିଛି, ସସ୍ପେନ୍ସନ୍ ହେଉଛି ଗୋଟେ ତରଳରେ କଠିନର ଅସମଜାତୀୟ ମିଶ୍ରଣ। ପିଲାମାନେ, ଗୋଳିଆ ପାଣି ହେଉ, ବାଲି ମିଶିଥିବା ପାଣି ହେଉ, ତ ସେଇଟା କ'ଣ? ବାଲିଟା ହେଉଛି କଠିନ, ତାକୁ ତରଳ ପାଣିରେ ନେଇକି ମିଶାଉଛ, ମିଶି ଯାଉଛି କି ପୁରା? ଯେମିତି ଚିନିକୁ ପାଣିରେ ମିଶାଇଲେ ପୁରା ମିଶି ଯାଉଛି, ବାଲିକୁ ଆଣିକି ପାଣିରେ ମିଶାଇଲେ ମିଶିଯିବ କି? ମିଶିବନି। ତ ସେଇଟା ଗୋଟେ ଅସମଜାତୀୟ ମିଶ୍ରଣ। ଆଉ କ'ଣ? ଏଥିରେ କଠିନ କଣିକା ଗୁଡ଼ିକ ଦ୍ରବୀଭୂତ ହୋଇନଥାଏ। ସେଇ ଯେଉଁ ବାଲିଟା ତା ଦେହରେ ବିଲକୁଲ ମିଶେନି, ଆଉ ଆମକୁ ଖାଲି ଆଖିକୁ ଦେଖାଯାଏ। ସେଥିପାଇଁକି ଏଭଳି ମିଶ୍ରଣକୁ ଅବିଚଳିତ ଭାବେ ରଖିଦେଲେ, ମାନେ ସ୍ଥାୟୀ ଯଦି ରଖିଥିବ, ତାହେଲେ ତା କଣିକା ଗୁଡ଼ିକ ଧୀରେ ଧୀରେ ବସିଯିବେ। ସେଥିପାଇଁ ସସ୍ପେନ୍ସନ୍ ହେଉଛି କ'ଣ ପିଲାମାନେ? ଅସ୍ଥାୟୀ। ଉଦାହରଣ ହେଉଛି ଏହାର ଗୋଳିଆ ପାଣି ଆଉ ବାଲି ମିଶ୍ରିତ ପାଣି। ତାପରେ ଯିବା ଆମେ 5 ନମ୍ବରକୁ। କ'ଣ ପଚାରିଛି? ପଚାରିଛି, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ସୋଡ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଛଣା, ଚା। ଠିକ୍ ଅଛି। ସମଜାତୀୟ ମିଶ୍ରଣ ହେଲା ସୋଡ଼ା ପାଣି, ଭିନେଗାର, ବାୟୁ, ଛଣା, ଚା। ଆଉ ଅସମଜାତୀୟ ହେଲା ପିଲାମାନେ କିଏ? କାଠ ଆଉ ମାଟି। ତାପରେ ଆମେ ଯିବା ନେକ୍ସଟ 6 ନମ୍ବରକୁ। ପଚାରିଛି କ'ଣ ଦେଖ, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି କେମିତି ଜାଣିବ? ତୁମକୁ ଗୋଟେ କଲର୍ ଦେଇଛନ୍ତି, ଯାହାର ପାଣି ଦେଇ ଦେଇଛନ୍ତି, ଯାହାର କିଛି ରଙ୍ଗ ନାହିଁ, ତୁମେ କେମିତି ଜାଣିବ ସେ ପାଣିଟା ବିଶୁଦ୍ଧ କି ତା ଦେହରେ ଏମିତି ଯଦି କିଛି ଦ୍ରବଣ ମିଶିଛି ଯେଉଁଟାକି ଆମକୁ ଦେଖାଯାଉନି, କେମିତି ଜାଣିବା ଆମେ? ତ ପିଲାମାନେ, ରଙ୍ଗହୀନ ତରଳକୁ ନେବା, ଯେଉଁ ବି ପାଣି ଆମକୁ ଦିଆଯାଇଛି, ତାକୁ ଆମେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 373 ଜାଣିଛ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାହା, 373 କେଲଭିନ୍ ସେଇଆ। ତାକୁ ଯଦି ତୁମେ ତାକୁ ଗରମ କରିବ ଆଉ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେଇଟା ଫୁଟିଲା, ତାହେଲେ ତୁମେ ଜାଣିପାରିବ ସେଇଟା ବିଶୁଦ୍ଧ ପାଣି। କାହିଁକି? କାହିଁକିନା ବିଶୁଦ୍ଧ ଜଳ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫୁଟିଥାଏ। ତାପରେ ଦେଖ, 7 ନମ୍ବର ପଚାରିଛି, ନିମ୍ନଲିଖିତ କେଉଁ ଦ୍ରବ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବରଫ, କ୍ଷୀର, ଲୁହା, ଲବଣାମ୍ଳ, କ୍ୟାଲସିୟମ୍ ଅକ୍ସାଇଡ଼, ପାରଦ, ଇଟା, କାଠ, ବାୟୁ। ଏଗୁଡ଼ା ସବୁ ଦେଇଦେଇଛି। ତ ବିଶୁଦ୍ଧ ହେଲା ପିଲାମାନେ ବରଫ, ଲବଣାମ୍ଳ, କ୍ୟାଲସିୟମ୍ ଅକ୍ସାଇଡ଼, ପାରଦ, ଲୁହା। କ୍ଷୀରରେ ତ ଗୋଟେ ପ୍ରକାର କଣିକା ନଥାଏ, ସେଥିପାଇଁ ସେଇଟା ବିଶୁଦ୍ଧ ପଦାର୍ଥ ନୁହଁ। ଆମ ବିଶୁଦ୍ଧ ପଦାର୍ଥର ଡେଫିନେସନ୍ କ'ଣ? ଯେଉଁଥିରେ ଗୋଟିଏ ପ୍ରକାର କଣିକା ଥିବ। ତ ବରଫ, ଲବଣାମ୍ଳ, କ୍ୟାଲସିୟମ୍ ଅକ୍ସାଇଡ଼, ପାରଦ, ଲୁହା, ଏଇଥିରେ ଗୋଟିଏ ପ୍ରକାର କଣିକା ଥାଏ। 8 ନମ୍ବର ଦେଖ, ପଚାରିଛି ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣକୁ ଚିହ୍ନିବା ପାଇଁ। ତ ମାଟି, ସମୁଦ୍ର ଜଳ, ବାୟୁ, କୋଇଲା, ସୋଡ଼ା ପାଣି। ତା ଭିତରେ ଦ୍ରବଣ କିଏ? ଦ୍ରବଣ ହେଇଯାଉଛନ୍ତି ପିଲାମାନେ ସମୁଦ୍ର ଜଳ, ସୋଡ଼ା ପାଣି। ଏଇଟା ତ କ୍ଲିଅର ଜଣାପଡ଼ୁଛି। ମାଟି ତ ଦ୍ରବଣ ନୁହେଁ, ବାୟୁ ତ ଗୋଟେ ମିଶ୍ରଣ ତୁମେ ଜାଣିଛ, କୋଇଲା ତ ଗୋଟେ କଠିନ ପଦାର୍ଥ, ଦ୍ରବଣ କେମିତି ହେବ? ତାପରେ 9 ନମ୍ବର, ନିମ୍ନଲିଖିତ କେଉଁ ଉଦାହରଣରେ ଟାଇଣ୍ଡାଲ ବା ଟିଣ୍ଡଲ ସିଦ୍ଧାନ୍ତ ଯେଉଁଟା ବା ପ୍ରଭାବ ଦେଖାଯାଏ? ଲୁଣ, ଲୁଣ ପାଣି, କ୍ଷୀର, କପର ସଲଫେଟ୍ ଦ୍ରବଣ, ଷ୍ଟାର୍ଚ ଦ୍ରବଣ। ତ ପିଲାମାନେ, କ୍ଷୀର ଆଉ ଷ୍ଟାର୍ଚରେ ତୁମେ ଟାଇଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡଲ ସିଦ୍ଧାନ୍ତ ଦେଖିପାରିବ। 10 ନମ୍ବର ଦେଖ, ପଚାରିଛି ନିମ୍ନଲିଖିତ ଦ୍ରବଗୁଡ଼ିକୁ ମୌଳିକ ଯୌଗିକ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ତ ଏଗୁଡ଼ା ସବୁ ଏ ଟୁ ଏମ୍ ଏଗୁଡ଼ା ସବୁ ଦେଇଦେଇଛି, ଆ ଭିତରୁ ଆମକୁ ବାଛିବାର ଅଛି। ତ ପିଲାମାନେ, ଚାଲ ବାଛିବା। ମୌଳିକ, ତ ପିଲାମାନେ, ଏଇଟା ସବୁ ଲେଖିଲା ବେଳେ କ୍ୟାପିଟାଲ ହେଇଯାଇଛି, ଏଇଟା ଏମିତି ଲେଖା ହେବନି। ଆଉ ସୋଡ଼ିୟମ୍ ଲେଖା ହେବ capital N small a, sodium ହେଉଛି ତୁମର ମୌଳିକ। ସିଲଭର ଲେଖା ହେବ ପିଲାମାନେ capital A small g, silver, argentum ତାକୁ କୁହନ୍ତି। ଟିଣ ପିଲାମାନେ ଏସ୍ ସ୍ମଲ୍ ଏନ୍। ସେମିତି silicon capital S small i। ଆକୁ ଟିକେ କରେକ୍ସନ୍ କରି ଲେଖିବ, ଏମିତି ସବୁ କ୍ୟାପିଟାଲରେ ଲେଖିବ ନାହିଁ। ତାପରେ ଯୌଗିକ କିଏ? କ୍ୟାଲସିୟମ୍ କାର୍ବୋନେଟ୍। ଆକୁ ପିଲାମାନେ ଲେଖିବ C small a capital C ଏମିତି O3, ଆକୁ ଏମିତି ଲେଖିବ। ମିଥେନ୍ ଲେଖିବ ପିଲାମାନେ CH4। Carbon dioxide ଲେଖିବ CO2। ହେଲା। ତାପରେ ମିଶ୍ରଣ କିଏ? ମିଶ୍ରଣ ତ ଜଣା ପଡ଼ିଯାଉଛି, ମାଟି, ଚିନି ଦ୍ରବଣ, କୋଇଲା, ବାୟୁ, ସାବୁନ, ରକ୍ତ, ଏମାନେ ହେଲା ସବୁ ଆମର ମିଶ୍ରଣ।
ତ ପିଲାମାନେ, ଲାଷ୍ଟ ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକୁ ରାସାୟନିକ ପରିବର୍ତ୍ତନ ବାଛିବାକୁ କହିଛି? ଗଛର ବୃଦ୍ଧି, ଲୁହାରେ କଳଙ୍କି ଲାଗିବା, ଲୁହାଖଣ୍ଡ ଓ ବାଲି ମିଶିବା, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ଜଳ ବରଫ ହେବା, ମହମବତୀ ହେବା। ତ ରାସାୟନିକ ପରିବର୍ତ୍ତନ କ'ଣ ପିଲାମାନେ? ଗଛର ବୃଦ୍ଧି ହେବା ହେଉଛି ରାସାୟନିକ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା ହେଉଛି ପିଲାମାନେ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ରାନ୍ଧିବା ଆଉ ଖାଦ୍ୟ ହଜମ ହେବା, ଏତିକି ହେଇଯାଉଛି ପିଲାମାନେ ତୁମର ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଯଦି କେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ, ମୁଁ ଷ୍ଟାର୍ଟିଂରୁ ଶୋ କରିଦେଉଛି, ତୁମେ ସ୍କ୍ରିନସଟ୍ ନେଇଯାଅ। 1 ନମ୍ବର, ଏଇଟା ହେଉଛି ତା ସେକେଣ୍ଡ ପାର୍ଟ। ତାପରେ ପିଲାମାନେ 2 ନମ୍ବର, 3, ଯଦି ପିଲାମାନେ କାହାର କିଛି ଡାଉଟ୍ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ଚ୍ୟାନେଲକୁ ସେୟାର କରିକି ସବସ୍କ୍ରାଇବ୍ କରିନିଅ। ତ ସରିଲା ପିଲାମାନେ ଏଇଠି 10ଟା କ୍ୱେଶ୍ଚନ୍, 11ଟା question, sorry. Thank you.